ଆଗକୁ ଆସୁଛି ଚିତାଲାଗି ବା ଚିତଉ ଅମାବାସ୍ୟା। ଏଇ ଚିତଉ ଅମାବାସ୍ୟାରେ ଆମ ଓଡ଼ିଆମାନଙ୍କର ଘରେ ଘରେ ଆମ ପାରମ୍ପରିକ ଚିତଉ ପିଠା ବନା ହେଇକି ଠାକୁରଙ୍କ ପାଖରେ ଭୋଗ ଲାଗେ। ଚିତଉ ଅମାବାସ୍ୟା ଉପଲକ୍ଷେ ଆଜି ମୁଁ ବନେଇବି କ୍ଷୀର ଚିତଉ ପିଠା, ଯେଉଁଟାକି ବହୁତ ନରମ ଆଉ ବହୁତ ସ୍ୱାଦିଷ୍ଟ ବନିବ। ଆପଣମାନେ ଆଜିର ରେସିପି ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରନ୍ତୁ। ନମସ୍କାର, ହୋମ୍ ମେକର୍ ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ ବନେଇବା ଆରମ୍ଭ କରିବା କ୍ଷୀର ଚିତଉ ପିଠା। ଅରୁଆ ଚାଉଳ ଆଉ ନଡ଼ିଆକୁ ନେଇକି ଚିତଉ ପିଠା ବନା ହେଇଥାଏ। ଏଇଠି ମୁଁ ଗୋଟେ କପ୍ ଗୋବିନ୍ଦଭୋଗ ଚାଉଳ ନେଇଛି। ଯେହେତୁ ଗୋବିନ୍ଦଭୋଗ ଚାଉଳର ଗୋଟେ ବହୁତ ବଢ଼ିଆ ବାସ୍ନା ଥାଏ, ଏଇ ଚାଉଳରେ ଚିତଉ ପିଠା ବନେଇଲେ ପିଠାର ବଢ଼ିଆ ବାସ୍ନା ଆସିବ, ବହୁତ ସ୍ୱାଦିଷ୍ଟ ବି ଲାଗିବ। ଆପଣମାନେ ରେଗୁଲାର ଯେଉଁ ଅରୁଆ ଚାଉଳ ଘରେ ଖାଉଛନ୍ତି, ସେଇ ଚାଉଳରେ ବି ବନେଇ ପାରିବେ। ପ୍ରଥମେ ଚାଉଳକୁ 4ରୁ 5 ଘଣ୍ଟା ପାଇଁ ପାଣିରେ ବତୁରେଇ ନେବା। ଚାଉଳ ବଢ଼ିଆକି ବତୁରି ଯାଇଛି। ଏବେ ଚାଉଳକୁ ଭଲ ଭାବେ ଧୋଇ ନେବି। ଚାଉଳ ଧୋଇ ନେଇଛି। ଯେଉଁ କପ୍ରେ ଚାଉଳ ମେଜରମେଣ୍ଟ କରିଥିଲି, ସେଇ କପ୍ରେ ଗୋଟେ କପ୍ ନଡ଼ିଆ କୋରା ନେଇଛି। ପିଠାର କଲର୍ ଭଲ ଧଳା ଆସିବା ପାଇଁ ନଡ଼ିଆର ସବୁ ବ୍ରାଉନ୍ ପାର୍ଟସ୍ ବାହାର କରି ନେଇଛି। ଆପଣମାନେ ଚାହିଁଲେ ବ୍ରାଉନ୍ ପାର୍ଟସ୍ ସହିତ ବି ନଡ଼ିଆ କୋରା ନେଇପାରିବେ। ମନେ ରଖିବେ, ଚାଉଳର କ୍ୱାଣ୍ଟିଟି ଯେତିକି ନେବେ, ନଡ଼ିଆର କ୍ୱାଣ୍ଟିଟି ସେତିକି ନେବେ। ଦୁଇଟି ଯାକର କ୍ୱାଣ୍ଟିଟି ସେମ୍ ରହିଲେ ଚିତଉ ପିଠା ବହୁତ ସ୍ୱାଦିଷ୍ଟ ବନିବ। ଏଥିରେ ସାମାନ୍ୟ ଟିକେ ପାଣି ଆଡ଼୍ କରିକି ବାଟିକି ପିଠଉ ବନେଇ ନେବା। ମନେ ରଖିବେ, ପିଠଉକୁ ଆମେ ବେଶୀ ପତଳା କରିବାନି, ସେଥିପାଇଁ ସାମାନ୍ୟ ଟିକେ ପାଣି ଆଡ଼୍ କରିକି ବାଟିବେ। ଏମିତି ଭଲ ଭାବେ ପିଠଉକୁ ଚିକଣ କରିକି ବାଟି ନେବେ। ଆମେ ଏବେ କ'ଣ କରିବା ନା, 3ରୁ 4 ଘଣ୍ଟା ପାଇଁ ପିଠଉକୁ କଭର୍ କରିକି ରେଷ୍ଟ କରିବାକୁ ଛାଡ଼ିଦେବା, ଯାହାଦ୍ୱାରା କି ପିଠଉ ଭଲ ଭାବେ ଫୁଲିଯିବ। ଯେହେତୁ କ୍ଷୀର ଚିତଉ ପିଠା ବନେଇବି, ଏଇଠି ମୁଁ 1 ଲିଟର କ୍ଷୀର ନେଇଛି। କ୍ଷୀରରେ ବଏଲ୍ ଆସିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋରେ ରଖିକି କ୍ଷୀରକୁ ଭଲ ଭାବେ ସିଝେଇ ନେବା, ଯାହାଦ୍ୱାରା କି କ୍ଷୀର ଭଲକି ସିଝିକି ଟିକେ ବହଳିଆ ହେଇଯିବ, କ୍ୱାଣ୍ଟିଟି ଆଉ ଟିକେ କମ୍ ହେଇଯିବ। ଏମିତି କଣ୍ଟିନ୍ୟୁ କ୍ଷୀରକୁ ମିଶାଇ ଚାଲିବେ, ନହେଲେ କ୍ଷୀର ଉତୁରିକି ବାହାରକୁ ବାହାରି ଆସିବ। ଦେଖିନିଅନ୍ତୁ, କ୍ଷୀର ବଢ଼ିଆକି ସିଝି ଯାଇଛି, ତା'ର କ୍ୱାଣ୍ଟିଟି ବି ଟିକେ କମ୍ ହେଇଯାଇଛି, ବହଳିଆ ବି ହେଇଯାଇଛି। ଆମେ ଏବେ କ'ଣ କରିବା ନା, ଟେଷ୍ଟ ଅନୁସାରେ କ୍ଷୀରରେ ଚିନି ଆଡ଼୍ କରିବା। ଆପଣମାନଙ୍କୁ ଯେତିକି ମିଠା ଦରକାର, ସେଇ ଅନୁସାରେ ଚିନି ନେବେ। ଏଠି ମୁଁ ଯେଉଁ କପ୍ରେ ଚାଉଳ ଆଉ ନଡ଼ିଆ ମେଜରମେଣ୍ଟ କରିଥିଲି, ସେଇ କପ୍ରେ 1/4 କପ୍ ଚିନି ନେଇଛି। ଚିନି ଭଲ ଭାବେ ମେଲ୍ଟ ହେବା ଯାଏ ଏମିତି ମିଶାଇ ଚାଲିବା। ଆଉ ଟିକେ ଟେଷ୍ଟି ବନେଇବା ପାଇଁ 2 table spoon milk powder add କରିକି ଭଲ ଭାବେ ମିଶାଇ ନେବା। ମିଲ୍କ ପାଉଡ଼ର ବିଲକୁଲ ଅପସନାଲ୍। ମିଲ୍କ ପାଉଡ଼ର ନ ଦେଇକି ଖାଲି କ୍ଷୀରରେ ବି ବନେଇ ପାରିବା। ଏବେ ଆମେ ହାଫ୍ ସ୍ପୁନ୍ ଗୁଜୁରାତି ପାଉଡ଼ର ଆଡ଼୍ କରିକି ଭଲ ଭାବେ ମିଶାଇ ନେବା। ଦେଖିନିଅନ୍ତୁ, 1 ଲିଟର କ୍ଷୀର ନେଇଥିଲି, ଭଲ ଭାବେ ସିଝିକି ପ୍ରାୟ ଅଧା ଲିଟର ହେଇଯାଇଛି। ଏମିତି କ୍ଷୀରକୁ ଭଲ ଭାବେ ସିଝେଇ ନେବେ, ଯାହାଦ୍ୱାରା କି କ୍ଷୀର ଚିତଉ ପିଠା ବହୁତ ଟେଷ୍ଟି ଲାଗିବ। ପିଠା ପାଇଁ କ୍ଷୀର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ପିଠଉ ରେଷ୍ଟ କରିକି ପ୍ରାୟ 4 ଘଣ୍ଟା ହେଇଯାଇଛି। ପିଠଉ ବଢ଼ିଆକି ଫୁଲି ଯାଇଛି ଆଉ ଟିକେ ବହଳିଆ ବି ହେଇଯାଇଛି। ପିଠଉରେ ଟେଷ୍ଟ ଅନୁସାରେ ଲୁଣ ଦେବା। ପିଠଉରେ 1 ଟେବୁଲ୍ ସ୍ପୁନ୍ ଚିନି ଦେବା, ଯାହାଦ୍ୱାରା କି ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଯେହେତୁ ପିଠଉ ଟିକେ ବହଳିଆ ଅଛି, ଏଇଠି ମୁଁ ପାଣି ଆଡ଼୍ ନ କରିକି ଗୋଟିଏ ଛୋଟ କପ୍ ଉଷୁମ କ୍ଷୀର ଆଡ଼୍ କରୁଛି, ଯାହାଦ୍ୱାରା କି ପିଠା ବହୁତ ନରମ ଆଉ ସ୍ୱାଦିଷ୍ଟ ବନିବ। ପିଠଉକୁ ଏମିତି ରଖିବା, ବେଶୀ ବହଳିଆ କି ବେଶୀ ପତଳା କରିବାନି। ଚିତଉ ପିଠା ବନେଇବା ପାଇଁ ଗୋଟେ ନନଷ୍ଟିକ୍ କଡ଼େଇ ନେଇଛି। ଗୋଟେ ମୋଟା କଡ଼େଇରେ ବି ଆମେ ପିଠା ବନେଇ ପାରିବା। ପ୍ରଥମେ ମୁଁ ନନଷ୍ଟିକ୍ କଡ଼େଇରେ ବନେଇବି, ତାପରେ ଗୋଟେ ମୋଟା କଡ଼େଇରେ ବନେଇବି। କଡ଼େଇ ଗରମ ହେଲା ପରେ ସେଥିରେ ତେଲ କିମ୍ବା ଘିଅ ଗ୍ରୀସ୍ କରିକି ଗୋଟେ ଡଙ୍କି ପିଠଉ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କଡ଼େଇକୁ କଭର୍ କରିନେବା। ପିଠା ସିଝିବା ପାଇଁ 2 ସ୍ପୁନ୍ ପାଣି ଦେଇକି 2 ମିନିଟ୍ ପାଇଁ କୁକ୍ କରିବା। 2 ମିନିଟ୍ ହେଇଯାଇଛି, ଚିତଉ ପିଠା ବନିଯାଇଛି। ଏବେ ପିଠାକୁ କଡ଼େଇରୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଚିତଉ ପିଠା ବନେଇକି ଦେଖାଉଛି। ପ୍ରଥମେ ଘିଅ ଲଗାଇଲା ପରେ ଗୋଟେ ଡଙ୍କି ପିଠଉ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପିଠାକୁ କଭର୍ କରିନେବା। ପିଠା ସିଝିବା ପାଇଁ 2 ସ୍ପୁନ୍ ପାଣି ଦେଇକି 2 ମିନିଟ୍ ପାଇଁ କୁକ୍ କରିବା। 2 ମିନିଟ୍ ହେଇଯାଇଛି, ଚିତଉ ପିଠା ବନିଯାଇଛି। ପିଠାକୁ କଡ଼େଇରୁ ବାହାର କରିନେବା।
ଏବେ ମୁଁ ଗୋଟେ ମୋଟା କଡ଼େଇରେ ଚିତଉ ପିଠା ବନେଇକି ଦେଖେଇବି। କଡ଼େଇ ଗରମ ହେଲା ପରେ ସେଥିରେ ଘିଅ ଲଗେଇଦେବା। ଏବେ କଡ଼େଇରେ ପିଠଉ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ କଭର୍ କରିନେବା। ପିଠା ସିଝିବା ପାଇଁ ସାମାନ୍ୟ ଟିକେ ପାଣି ଦେଇଦେବା। ନନଷ୍ଟିକ୍ କଡ଼େଇରେ ପିଠା ଜଲ୍ଦି ବନିଯାଏ। ଯେହେତୁ ଏଇଟା ମୋଟା କଡ଼େଇ, ଏଥିରେ ପିଠା ସିଝିବା ପାଇଁ ଆଉ ଟିକେ ଅଧିକ ସମୟ ଲାଗେ। ସେଥିପାଇଁ ଆମେ ଏଇଠି 3 ମିନିଟ୍ ପାଇଁ ପିଠାକୁ କଭର୍ କରିନେବା। ପିଠା ବନିଯାଇଛି, ଏବେ କଡ଼େଇରୁ ବାହାର କରିନେବା। ଦେଖନ୍ତୁ, ଚିତଉ ପିଠା କେତେ ବଢ଼ିଆ ହେଇଛି, ବହୁତ ନରମ ହେଇଛି। ଭାଙ୍ଗିକି ଦେଖାଉଛି କେତେ ଜାଲିଦାର ହେଇଛି। ଆପଣମାନେ ଏମିତି ଚିତଉ ପିଠା ବନେଇକି ଚଟଣି, ତରକାରୀ କିମ୍ବା କ୍ଷୀର ଚିନି ସହିତ ବି ଖାଇପାରିବେ। ପିଠା ପାଇଁ ଯେଉଁ କ୍ଷୀର ଆମେ ରେଡ଼ି କରିକି ରଖିଥିଲେ, କ୍ଷୀର ଗରମ ଅଛି। କ୍ଷୀରକୁ ପୁରା ଥଣ୍ଡା କରିବେନି କି ଅଧିକ ଗରମ ରଖିବେନି। କ୍ଷୀର ମିଡ଼ିୟମ୍ ଗରମ ଥିବ, ସେହି ସମୟରେ କ୍ଷୀରରେ ଚିତଉ ପିଠା ଗୁଡ଼ିକୁ ଦେବେ। ସବୁ ଚିତଉ ପିଠାକୁ ଏଇଠି ମୁଁ କ୍ଷୀରରେ ଆଡ଼୍ କରୁଛି। ଆପଣମାନେ ଯେତିକି ଚିତଉ ପିଠା ବନେଇବେ, ସେଇ ଅନୁସାରେ କ୍ଷୀର ନେବେ। ଯେହେତୁ ଏଇଠି ମୁଁ 5ଟି ଚିତଉ ପିଠା ବନେଇଛି, ସେଥିପାଇଁ ମୁଁ 1 ଲିଟର କ୍ଷୀର ନେଇଛି। ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ କ୍ଷୀର ନେବେ। ଆମେ ଏବେ କ'ଣ କରିବା ନା, ପିଠାକୁ ଭଲ ଭାବେ କ୍ଷୀରରେ ବୁଡ଼େଇ ନେବା, ଯାହାଦ୍ୱାରା କି ପିଠା ଭିତରକୁ କ୍ଷୀର ଯିବ, ପିଠା ବହୁତ ଟେଷ୍ଟି ଲାଗିବ। ପିଠାରେ କିଛି ଡ୍ରାଏ ଫ୍ରୁଟ୍ସ ଦେବା। ଏଠି ମୁଁ କାଜୁ ଆଉ ଆଲମଣ୍ଡକୁ ଛୋଟ ଛୋଟ କରିକି କାଟି ନେଇଛି। ଡ୍ରାଏ ଫ୍ରୁଟ୍ସ ବିଲକୁଲ ଅପସନାଲ୍। ବିନା ଡ୍ରାଏ ଫ୍ରୁଟ୍ସରେ କ୍ଷୀର ଚିତଉ ପିଠା ବି ବହୁତ ବଢ଼ିଆ ଲାଗିବ। ଏବେ କଡ଼େଇକୁ ଅଧଘଣ୍ଟା ପାଇଁ କଭର୍ କରିନେବା, ଯାହାଦ୍ୱାରା କି ପିଠା କ୍ଷୀରକୁ ଭଲ ଭାବେ ସୋକ୍ କରିନେବ। ପିଠାକୁ କଭର୍ କରିକି ଅଧଘଣ୍ଟା ହେଇଯାଇଛି। ଦେଖନ୍ତୁ, କ୍ଷୀର ଚିତଉ ପିଠା କେତେ ବଢ଼ିଆ ହେଇଛି, ବହୁତ ଟେଷ୍ଟି ବି ହେଇଛି। ଆପଣମାନେ ଏଥରକ ଚିତଉ ଅମାବାସ୍ୟାରେ ଏମିତି କ୍ଷୀର ଚିତଉ ପିଠା ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।